ଦୀର୍ଘଦିନର ଅପେକ୍ଷା ପରେ ପହଞ୍ଚିଛି ସେହି ମୁହୂର୍ତ୍ତ। ଅହମ୍ମଦାବାଦ ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ କେବଳ ବିଶ୍ୱକପ୍ ଫାଇନାଲ ନୁହେଁ, ଏଥିରେ ଇତିହାସର ଝଲକ ମଧ୍ୟ ଦେଖିବାକୁ ମିଳିବ। 20 ବର୍ଷ ପୂର୍ବେ ଅଷ୍ଟ୍ରେଲିଆ ଦେଇଥିବା ଆଘାତର ପ୍ରତିଶୋଧ ନେବାକୁ ମଇଦାନକୁ ଓହ୍ଲାଇବ ରୋହିତ ସେନା। ଅଷ୍ଟ୍ରେଲିଆକୁ ପରାସ୍ତ କରି ସେହି ଦିନର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଆସନ୍ତୁ ଜାଣିବା ଫାଇନାଲରେ କିପରି ହୋଇପାରେ ଉଭୟ ଦଳର ପ୍ଲେଇଂ 11। ହାଇଭୋଲ୍ଟେଜ୍ ମୁକାବିଲାରେ ସାମାନ୍ୟ ଭୁଲ କରିବା ଭାରି ପଡ଼ିପାରେ, ତେଣୁ ପ୍ଲେଇଂ 11 ଚୟନ ଏକ ବଡ଼ ଫ୍ୟାକ୍ଟର ହେବ। ଉଭୟ ଟିମ୍ ମ୍ୟାନେଜମେଣ୍ଟ ଏବଂ ଅଧିନାୟକ ଚାହିଁବେ ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବା ପାଇଁ। ତେବେ ପ୍ରଶ୍ନ ଉଠୁଛି, ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କୁ ବାଦ ଦେବ କି? କାରଣ ଚଳିତ ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ସେତେଟା ପ୍ରଭାବୀ ହୋଇନାହିଁ। ତେଣୁ ତାଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ସାମିଲ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତର ପ୍ରଦର୍ଶନ ଭଲ ଥିବାରୁ ଦଳରେ କୌଣସି ପରିବର୍ତ୍ତନ ନିହାତି ଭାବେ କିଛି ବଡ଼ ଓଲଟପାଲଟ କରିଦେଇପାରେ। ସେଥିପାଇଁ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରି ରିସ୍କ ନେବାକୁ ଚାହିଁବନି ଦଳ। ତେଣୁ ସେମିଫାଇନାଲରେ ଯେଉଁ ଦଳ ଥିଲା, ସେହି ଏକାଦଶକୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଟିମ୍। ଅର୍ଥାତ୍ ରବିଚନ୍ଦ୍ରନ ଅଶ୍ୱିନଙ୍କ ଖେଳିବା ସମ୍ଭାବନା କମ୍ ରହିଛି। ଫାଇନାଲ ମ୍ୟାଚ୍ ପାଇଁ ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ। ଅଷ୍ଟ୍ରେଲିଆର ସମ୍ଭାବ୍ୟ ଏକାଦଶ: Travis head, David Warner, Mitchell Marsh, Steve Smith, Marnus Labuschagne, Glenn Maxwell, Josh Inglis, Pat Cummins, Mitchell Starc, Adam Zampa ଏବଂ ଜସ୍ ହାଜେଲଉଡ୍।